ଯୁବକ ଅପହରଣ ମାମଲାରେ 6 ଗିରଫ। ଧାର କରଜ କରି କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରିବା ମହଙ୍ଗା ପଡ଼ିଲା। ଋଣ ପରିଶୋଧ ନ କରିପାରିବାରୁ ଅପହରଣର ଶିକାର ହେଲେ ଯୁବକ। ସେପଟେ ଧାର ଟଙ୍କା ପାଇବା ଆଶାରେ ଅପହରଣ କରି ପୋଲିସ ହାତରେ ଧରାପଡ଼ିଛନ୍ତି ଅପହରଣକାରୀ। ବ୍ରହ୍ମପୁର ଉପଖଣ୍ଡ ନିମଖଣ୍ଡି ଥାନା ଅନ୍ତର୍ଗତ ଗୋବିନ୍ଦ ବିହାର ଧରିତ୍ରୀ ସାମଲଙ୍କ ପୁଅ ସମ୍ଭବ ବିଷୋୟୀ ନିଖୋଜ ଥିବା ନେଇ ନିମଖଣ୍ଡି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ତଦନ୍ତ କରିଥିଲା। କ୍ରିପ୍ଟୋ କରେନ୍ସି ଭଳି ଟ୍ରେଡିଂ ଘଟଣାରୁ ଏପରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲା। କୌଶଳକ୍ରମେ ଅପହୃତ ଯୁବକ ସମ୍ଭବକୁ ଉଦ୍ଧାର କରିବା ସହ ଅପହରଣକାରୀ 6 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଯୁକ୍ତ 2 ବାଣିଜ୍ୟ ବିଭାଗରେ ପଢୁଥିବା ବେଳେ ଟ୍ରେଡିଂ ପ୍ରତି ଆକୃଷ୍ଟ ହୋଇ ଅଧାରୁ ପାଠ ଛାଡ଼ିଥିଲେ ସମ୍ଭବ। ଟ୍ରେଡିଂ କରିବା ବେଳେ ଅଭିଯୁକ୍ତମାନଙ୍କ ସହ ବନ୍ଧୁତା ସୃଷ୍ଟି ହୋଇଥିଲା। ଟଙ୍କା ଆବଶ୍ୟକ ପଡ଼ିବାରୁ ଅଭିଯୁକ୍ତଙ୍କଠାରୁ ଋଣରେ ଟଙ୍କା ନେଇ ଫେରାଇବାରେ ସକ୍ଷମ ହୋଇନଥିଲେ ସମ୍ଭବ। ଋଣ ଫେରିପାଇବା ଆଶାରେ ସମ୍ଭବକୁ ଅପହରଣ କରି ନେଇଥିବା ପୋଲିସକୁ କହିଛନ୍ତି ଅଭିଯୁକ୍ତ।
ନିଜେ ତାକୁ କଲ୍ କରିକି କହିଲା, ପଇସା ଦେଲେ ହିଁ ଆମେ ଛାଡ଼ିବୁ ବୋଲି, ଥ୍ରେଟନିଂ କରୁଥିଲା ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରୁଥିଲୁ। ତାପରେ ଯେତେବେଳେ ଖବର ଏକ୍ଜାକ୍ଟଲି ପାଇଲୁ, ଏମାନଙ୍କୁ ସମସ୍ତଙ୍କୁ ତାଙ୍କର ଗାଡ଼ି ସାଙ୍ଗରେ ସେ ପୁଅକୁ ମଧ୍ୟ, ଯେଉଁ ଭିକ୍ଟିମ୍, ତାକୁ ରେସ୍କ୍ୟୁ କରାଯାଇଥିଲା। ଆଉ ଯେଉଁ ଆକ୍ୟୁଜ୍ ମାନେ ଅଛି, ସେମାନେ ମଧ୍ୟ ଧରା ପଡ଼ିଲେ। ସୋ ସମସ୍ତଙ୍କୁ 386 ଆଉ ଅନ୍ୟ ସେକ୍ସନ୍ସରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।